ନବନିଯୁକ୍ତ ଶିକ୍ଷକଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି ମୁଖ୍ୟମନ୍ତ୍ରୀ। କଳିଙ୍ଗ ଷ୍ଟାଡିୟମରେ ଦିନିକିଆ ପ୍ରଶିକ୍ଷଣ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି, ଶିକ୍ଷକମାନେ ହେଉଛନ୍ତି ରାଷ୍ଟ୍ର ନିର୍ମାତା। ଶିକ୍ଷା ଜାତିର ଭାଗ୍ୟ ପରିବର୍ତ୍ତନ କରିଥାଏ। 3 ବର୍ଷରେ 14,000ରୁ ଅଧିକ ଶିକ୍ଷକଙ୍କୁ ନିଯୁକ୍ତି ଦିଆଯାଇଛି। ରାଜ୍ୟରେ 4000 ସ୍କୁଲର ରୂପାନ୍ତରଣ କାମ ସରିଲାଣି। 2023 ଡିସେମ୍ବର ସୁଦ୍ଧା ଆଉ 4800 ସ୍କୁଲର ରୂପାନ୍ତରଣ ହେବ। ଶିକ୍ଷକତାକୁ ଚାକିରି ଭାବରେ ନୁହେଁ, ସଂକଳ୍ପ ଭାବରେ ଗ୍ରହଣ କରି କାମ କରିବା ପାଇଁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
ଖୁସିର କଥା, ଆଜି 6800ରୁ ଅଧିକ ଶିକ୍ଷକ ନିଯୁକ୍ତି ପାଇଲେ। ରାଜ୍ୟରେ ଗତ 3 ବର୍ଷ ଭିତରେ 14,000ରୁ ଅଧିକ ଶିକ୍ଷକ ନିଯୁକ୍ତି ପାଇଛନ୍ତି। ଶିକ୍ଷକମାନେ ହେଉଛନ୍ତି ରାଷ୍ଟ୍ର ନିର୍ମାତା, ଜାତିର ଗୌରବ। ଦେଶର ଭବିଷ୍ୟତ ପିଢ଼ିକୁ ଗଢ଼ିବାର ପବିତ୍ର ଦାୟିତ୍ୱ ଆପଣମାନେ ନେଉଛନ୍ତି। ଶିକ୍ଷକତାକୁ ଚାକିରି ନୁହେଁ, ଏକ ସଂକଳ୍ପ ଭାବରେ ଗ୍ରହଣ କରି ଆପଣମାନେ କାମ କରନ୍ତୁ। ମୋର ବିଶ୍ୱାସ, ଓଡ଼ିଶାର ପିଲାମାନଙ୍କ ଭବିଷ୍ୟତକୁ ଉଜ୍ଜଳ କରିବାରେ ଆପଣମାନଙ୍କ ଗୁରୁତ୍ୱପୂର୍ଣ୍ଣ ଅବଦାନ ରହିବ।